ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଦର୍ଶକଙ୍କ ମନରେ। ସେମାନେ ଭାବୁଛନ୍ତି, ସସ୍ମିତା ଜେନା ଆଉ ଗୀତ ଗାଇବେ ତ? କୁଆଡ଼େ ଗଲେ ସସ୍ମିତା ଜେନା? କାହିଁକି ନା ଆଉ 2 ଦିନ ହେବ କୌଣସି ଗଣମାଧ୍ୟମରେ କିଛି ବି ବାଇଟ୍ ଦେଉନାହାନ୍ତି ସସ୍ମିତା ଜେନା। ବାଇଟ୍ ଦେବେନି ବୋଲି ସେ ଜିଦି ଧରିଛନ୍ତି। ବାଇଟ୍ ଦେବେ ନାହିଁ, ତାଙ୍କ ଇଚ୍ଛା ସେ ଯାହା କରିବେ। ତେଣୁ ଗଣମାଧ୍ୟମ ସାମ୍ନାକୁ ଯେହେତୁ ସେ ଆସୁନାହାନ୍ତି, ତେଣୁ ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କେଉଁଭଳି ଅଛନ୍ତି, ତ ତାହା ସମସ୍ତଙ୍କୁ ଜାଣିବା କଷ୍ଟକର ହୋଇଯାଉଛି। ତେଣୁ ପ୍ରଥମ କଥା ହେଲା, ଯେଉଁ ସସ୍ମିତା ଜେନା ଗୀତରୁ ଭାଇରାଲ ହେଇଥିଲେ, ସେଇ ଗୀତ ଆଗକୁ ଗାଇବେ କି ନାହିଁ? ନିଶ୍ଚିତ ଭାବରେ ଯେଉଁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଥିବ, ଗୀତ ଗାଇବେ କି ନାହିଁ? କାରଣ ଯେଉଁ ଝଗଡ଼ା ପ୍ରଡ୍ୟୁସରମାନଙ୍କ ଭିତରେ ହେଇଥିଲା, ସେଇ ପ୍ରଡ୍ୟୁସରଙ୍କ ପାଖରେ ସେ ଗୀତ ଗାଇବେ କି ନାହିଁ, ଅଲଗା ପ୍ରଡ୍ୟୁସର ପାଖକୁ ଯିବେ କି କ'ଣ? କାରଣ ସିଏ ତ ସମସ୍ତଙ୍କ ନାଁରେ ବହୁତ କିଛି କଥା କହିଛନ୍ତି। ତେଣୁ ସମସ୍ତେ ପ୍ରାୟ ପ୍ରଡ୍ୟୁସର ଗଣମାଧ୍ୟମ ସାମ୍ନାରେ ଆସିକି କହିଛନ୍ତି କି ଆମେ ତାକୁ ସାହାଯ୍ୟ କରି ଭୁଲ ହେଇଗଲା। ତ ନିଶ୍ଚିତ ଭାବରେ ଯଦି ସମାଧାନ ହୋଇଯାଏ, ନିଶ୍ଚିତ ଭାବରେ ସିଏ ଯେଉଁ ପ୍ରଡ୍ୟୁସରମାନଙ୍କ ପ୍ରରୋଚନାରେ, ସହାୟତାରେ କାମ କରୁଥିଲେ, ମେ ବି ସେ କାମ କରିପାରନ୍ତି। ନହେଲେ ଯଦି ତାଙ୍କର ସେଠି କିଛି ଅଭିମାନ ରହିଛି, ରାଗରୁଷା ରହିବ, ଯଦି ସେଠୁ ସେ ସାଟିସ୍ଫାଏଡ଼ ନ ହେବେ, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ ଅଲଗା ପ୍ରଡ୍ୟୁସର ଦେଖିବେ, ନୂଆ ପ୍ରଡ୍ୟୁସର ଦେଖିବେ, ନୂଆ ପ୍ରଡ୍ୟୁସର ଦ୍ୱାରା ସେ ଗୀତ ଗାଇବେ। ଯେହେତୁ ପ୍ରଥମରୁ ତାଙ୍କୁ ଏମାନେ ସାହାଯ୍ୟ କରିଥିଲେ, ଯଦି ସେ କଥାଟା ସେ ନ ଭୁଲନ୍ତି, ତାହେଲେ ନିଶ୍ଚିତ ଭାବରେ ଯଦି ସମାଧାନ ହୋଇଯାଏ ତାଙ୍କର ଭିତରେ, ସେ ଗୀତ ଗାଇପାରନ୍ତି। ଯଦି ସମାଧାନ ନ ହୁଏ, ଯଦି ସେଠୁ ଝଗଡ଼ା ହୁଏ, ତାହେଲେ ସେ ଆଗକୁ ଆଉ ପାଦେ ଯିବେ, ଅଲଗା ପ୍ରଡ୍ୟୁସର ଦେଖିବେ। କାରଣ ତାଙ୍କୁ ନେବା ପାଇଁ ନିଶ୍ଚିତ ଭାବରେ ଅଲଗା ପ୍ରଡ୍ୟୁସରଙ୍କର ଲାଇନ୍ ଲାଗିଥିଲା। ତ ସମସ୍ତେ ଛଡ଼ାପଡ଼ା ଲାଗୁଥିଲେ, ସସ୍ମିତା ଜେନାକୁ ଆମକୁ ଦେଇଦିଅ, 10-15 ଦିନ ସସ୍ମିତା ଜେନା ରହିବେ, ତ ଆମେ ତାଙ୍କୁ ନେଇକି ଗୀତ ଗାଇଦେବା। ତେଣୁ ସେମାନେ ବି କମ୍ପିଟିସନ୍ ଗୋଟେ ଦେଉଛନ୍ତି ଯେ ସସ୍ମିତା ଜେନାଙ୍କୁ ନେଇ ଗୀତ ଗାଇବେ। ଯେହେତୁ ରାଜ୍ୟରେ ପୁରା ବର୍ଷା ବି ପ୍ରବଳ ଲାଗି ରହିଛି, ତେଣୁ ବର୍ଷା ଭିତରେ ବର୍ତ୍ତମାନ ଆଗକୁ କିଛି କଥା ବଢ଼ିପାରିନି। ତେଣୁ ନିଶ୍ଚିତ ଭାବରେ ଗୋଟେ 2 ଦିନ ଭିତରେ ସସ୍ମିତା ଜେନା ମେ ବି ଆସିପାରନ୍ତି, ତାଙ୍କର ନୂଆ ଗୀତ ମେ ବି ଆସିପାରେ। ନିଶ୍ଚିତ ଭାବରେ ତାଙ୍କର ଖବର ସାମ୍ନାକୁ ଆସିବ।